ଇଲେକ୍ସନ୍ ପ୍ରୋସିଜିଓରରେ ଆଜି ନାମାଙ୍କନ ଭରିକି ଆସିଲି। ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ଦୀର୍ଘ 40 ବର୍ଷ ଧରି କଣ୍ଟିନ୍ୟୁଇଂ କାମ କରୁଛି। ଏକ୍ଜାକ୍ଟ ଯେଉଁ କାମ କରୁଛି, ଏବେ ବି ସେଇ କାମ କରୁଛି। ମୋତେ ଫରକ କିଛି ପଡ଼ିବନି। ଯାହା ଆଗରୁ କରୁଥିଲି, ଏବେ ବି ସେ କାମ କରିବି। ଏଥର ଲୋକ ନିର୍ବାଚିତ କରିବେ, ତାଙ୍କର ସୁଚିନ୍ତିତ ମତ ଦେବେ। ଆରଥର ମଧ୍ୟ ମୋର ଥିଲା 19 ମସିହାରେ, କାହିଁ ଖରାପ ହେଇଥିଲା। ଏଥର ବିଗତ ଦିନରେ ଏଠି ବିଧାୟକ ପ୍ରାର୍ଥୀ ଜଟଣୀରେ ଯେଭଳି ଭାବରେ ଜିତିଥିଲେ, ଯେତିକି ମାର୍ଜିନ୍ ଜିତିଥିଲେ, ଆମେ ତାଠୁ ବହୁ ଅଧିକ ମାର୍ଜିନ୍ ଜିତିବୁ ବୋଲି ଆଶା କରୁଛୁ। ସମସ୍ତ କଂଗ୍ରେସ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଯାଇଛନ୍ତି। ମୁଁ ସମସ୍ତଙ୍କୁ ଏକାଠି କରିସାରିଛି ଆଉ କଂଗ୍ରେସ ବହୁଳ ଭୋଟ ଏଠି ଜିତିବ ଜଟଣୀ ନିର୍ବାଚନ ମଣ୍ଡଳୀ। ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ଯିବେ, ଏଠି ତାଙ୍କ ନିଜସ୍ୱ ଭୋଟ ଦେଖିଲେ ବହୁତ କମ୍ ଅଛି। ଆମର ହିଁ ନିଜସ୍ୱ ଭୋଟ ଅଛି। ଦେଖ, 40 ବର୍ଷ ଧରି ଯେଉଁ ସେବା ରଖିଛୁ, ସେବାରେ ହିଁ ଭୋଟ ଅଛି। ଏବଂ ଯେତିକି ପରିବାର ଅଛନ୍ତି, ହୁଏତ ଯେଉଁ 46,000 ପରିବାର ଅଛନ୍ତି, ଆମେ 11,000 ପରିବାର ସହିତ ମୁଁ ଡାଇରେକ୍ଟ ଆଟାଚ୍ ଅଛି। ନିଜସ୍ୱ ଭୋଟ କହିଲେ ଆମ ଅର୍ଗାନାଇଜେସନ୍ ବୁଝେଇବ। ବହୁଳ ଭୋଟ ଜିତିବୁ, ସମୟ କହିବ।
ଆଜ୍ଞା, ଆପଣ ପ୍ରଚାର କଲେନି କିଛି ଦିନ ହେବ, ଆପଣଙ୍କ ଲୋକ ସମର୍ଥନ କେମିତି ଅଛି ବୋଲି ଭାବୁଛନ୍ତି?
ଲୋକ ସମର୍ଥନ ବହୁଳ ଭାବରେ ଅଛି। ଲୋକଙ୍କ ପାଖକୁ ମୋର ଯିବା ଏଇ 15-20 ଦିନ ହେବ କମ୍ ହେଇଛି, କିନ୍ତୁ ସମର୍ଥନ ବହୁଳ ଭାବରେ ଅଛି।
ଆଜ୍ଞା, ଜଟଣୀରେ ଅନେକ ସମସ୍ୟା ଅଛି, ସେ ସମସ୍ୟା ଭିତରୁ ଆପଣ କେଉଁଟାକୁ ମୁଖ୍ୟ ବୋଲି ଭାବୁଛନ୍ତି?
ନାହିଁ ନାହିଁରେ ଜଟଣୀ ସବୁ ଦିଗରୁ ସମସ୍ୟା ଅଛି। ଆମେ ଯଦି ଶିକ୍ଷା କ୍ଷେତ୍ରରୁ ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରୁ ଦେଖିବା, ଶିକ୍ଷା କ୍ଷେତ୍ରରେ ଆଉ ସରକାର ତ 5T ମାଧ୍ୟମରେ ଉଚ୍ଚଶିକ୍ଷାକୁ ରଙ୍ଗ ବୋଳିକି, ଫଟା କାନ୍ଥ ରଙ୍ଗ ବୋଳିଲେ, ଆଜବେଷ୍ଟରେ ରଙ୍ଗ ବୋଳିଦେଲେ, ସେଇଟା ହେଇଗଲା ବୋଲି ଭାବିଲେ। କିନ୍ତୁ ଯଦି ତଳ ସ୍ତରକୁ ଦେଖିଥାନ୍ତେ, ପ୍ରଥମ ସ୍ତରକୁ ଦେଖିଥାନ୍ତେ, କାର୍ଯ୍ୟ କରିଥାନ୍ତେ, ତାହେଲେ ବହୁତ ବେଟର୍ ହେଇଥାନ୍ତା ଏଜୁକେସନାଲ୍। ଆମେ ଜାଣିଛେ ଜଟଣୀ ହେଉଛି ଗୋଟେ ଏଜୁକେସନାଲ୍ ହବ୍, କିନ୍ତୁ ସେଠି ଆଉ ଡାକ୍ତରଖାନାଟେ ଯେଉଁ ଅଛି ଡିଗ୍ରେଡ଼େସନ୍ ହେଇଛି, ଅପଗ୍ରେଡ଼େସନ୍ ହେଇପାରୁନାହିଁ। ଡାକ୍ତରଖାନା ଆବଶ୍ୟକତା କରୁଛି। ଆମେ ସମସ୍ତ ସେଠି ଯେତେ ଜନସାଧାରଣ ଅଛନ୍ତି ତା ଭୁବନେଶ୍ୱର ଉପରେ ଏବଂ ଖୋର୍ଦ୍ଧା ଉପରେ ନିର୍ଭର କରୁଛନ୍ତି। ଏବଂ ଯଦି କଲେଜକୁ ଦେଖିବା, କଲେଜରେ ଶିକ୍ଷକ ତ ନାହାନ୍ତି, ସ୍କୁଲରେ ଶିକ୍ଷକ ତ ନାହାନ୍ତି, ଅଧେରୁ ଅଧିକ ଶିକ୍ଷକ ନାହାନ୍ତି। କିନ୍ତୁ କଲେଜ 49 ବର୍ଷ କଲେଜ, ଜଟଣୀ କଲେଜ 30-32 ବର୍ଷ କଲେଜ ହେଉଛି ମଦନପୁର, ଚନ୍ଦକା ଏବଂ ଛତାବର ବହୁ କଲେଜ ଅଛି, କନ୍ତିଆ, ଏ କଲେଜ ଗୁଡ଼ିକ ମାନେ ଜାଗା ବି ଗୋଟେ ସରକାର ଦେଇନାହାନ୍ତି। ବହୁତ ଏକାଧିକ ସମସ୍ୟା। ଏବଂ ଗୋଟେ ସ୍ତ୍ରୀ ଲୋକ ଯଦି କେବେ ଜଟଣୀ ବଜାରକୁ ଯାଏ, ଶୌଚ ହେବା ପାଇଁ ସୁବିଧା ମାଗେ, ଶୌଚ ସୁବିଧା ସୁଯୋଗ ନାହିଁ, ପାର୍କଟେ ବି ନାହିଁ।
ସରକାର ହିଁ ଥିଲେ, ମାନେ କଂଗ୍ରେସ ସରକାର ନୁହେଁ ତ କଂଗ୍ରେସ ବିଧାୟକ ଥିଲେ।
ହଁ, କଂଗ୍ରେସ ବିଧାୟକ ଥିଲେ, ଠିକ୍ ଅଛି। ସେମାନଙ୍କ ନିଜସ୍ୱ ଇଚ୍ଛା ଶକ୍ତି ହେବା ରହିବା ଦରକାର। ସେ ଇଚ୍ଛା ଶକ୍ତିର ସମ୍ପୂର୍ଣ୍ଣ 77 ଇୟର୍ସ ପରେ ସରକାର ଯେଉଁ ସ୍ୱାଧୀନତାର ଯେଉଁ 15 ବର୍ଷ ପରେ ତଳେ ଯେଉଁ ଇରିଗେସନ୍ ଫାସିଲିଟି ଥିଲା, ସେ ଇରିଗେସନ୍ ଆମ ଜମିକୁ ପାଣି ମାଡ଼ୁନାହିଁ, ଆହୁରି କମି କମି ଯାଉଛି। ଏବଂ ଶୀତଳ ଭଣ୍ଡାରଟେ ମଧ୍ୟ କେବେ ମଧ୍ୟ ହେଇନାହିଁ ଜଟଣୀରେ। ଏଇଭଳି ବହୁ ସମସ୍ୟା, ବହୁ ସମସ୍ୟା ଭିତରେ ଜଟଣୀ ଅଛି। ସମସ୍ୟାକୁ